ମଦ ଦୋକାନ କାର ଜାଳିଦେଲେ ଦୁର୍ବୃତ୍ତ, ସନ୍ଦେହରେ ଚାରି ଅଟକ।
କାହିଁକି ଆମେ ଯେ ଥାନାକୁ ଯାଇଥିଲୁ ସେ ପ୍ରୋଟେକ୍ସନ ଆଣିବାକୁ, ତେଣୁ ପୁଲିସ କ'ଣ ପାଇଁ ଆମକୁ କୋଉ ସାହାଯ୍ୟ କଲା ଆମକୁ? ଏଇଟା ଏବେ ଆମେ ଚାହୁଁଛୁ। ତେଣୁ ମୋର ଏତିକି କହିବାର କଥା ଯେ ଯୋଉଟା ପାଇଁ ଏତେ ମାନେ ହେଇଛି ସେଇଟା ପୁରା ହଟିଯାଉ।
ଖନ୍ତାପଡ଼ା ଥାନା ମୌଛକ ଗ୍ରାମରେ ସରକାରୀ ମଦ ଦୋକାନକୁ ଜାଳିଦେଲେ ଦୁର୍ବୃତ୍ତ। ତା ସହିତ ମଦ ମାଲିକଙ୍କ ଚାରିଚକିଆ ଯାନକୁ ଜାଳି ଦେଇଛନ୍ତି। ସନ୍ଦେହରେ ଖନ୍ତାପଡ଼ା ପୋଲିସ 6 ଜଣଙ୍କୁ ଅଟକ ରଖିଥିବା ନେଇ ସୂଚନା।
ତ ଅସୁବିଧା ହେତୁ ଆମେ ଗୋଟିଏ କଥା ଲୁଗାଇଲା ପରେ ଯାଉଛେ, ଏଠି ବାହାର ପୁରା ଉଠିଯାଉ।
ଆଚ୍ଛା, କ'ଣ ପାଇଁ ଉଠିବା ପାଇଁ ଚାହୁଁଛନ୍ତି?
ଉଠିବା ପାଇଁ ଯାଉଛି। ଏଠି କ'ଣ, ଏଠି ମାନେ ସମସ୍ତେ ଶିକ୍ଷିତ ପରିବାର, ଆମ ଛୁଆ ପିଲାମାନେ ଘର କରୁଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ମାନେ ବୋହୂମାନେ ବୋହୂ ଭୁଆସୁଣୀ ବାହାରକୁ ବାହାରୁଛନ୍ତି, କାହିଁକିନା ପୁରା ଫ୍ରେଣ୍ଡ ତା ଗେଟ୍ ସାମ୍ନାରେ ପୁରା ତାଟି ତୋଡ଼ା। ମାନେ ଆମେ ଘରୁ ବାହାରିବା ପାଇଁ ଏମାନେ ଅଭଦ୍ର ଭଳିଆ ପିଉଛନ୍ତି, ଅଭଦ୍ର ଭାଷା କରୁଛନ୍ତି, ଏଠି ଇଏ କରୁଛନ୍ତି, ସେଠି ପରିସ୍ରା କରୁଛନ୍ତି, ଝାଡ଼ା କରୁଛନ୍ତି, ବୋତଲ ଫୋତଲ ଏଗୁଡ଼ା କ'ଣ ସମାଜରେ ଏଇ ନୀତି? ତେଣୁ ଆମେ ଯଦି ଭଲ ପାଇଁ କଲେ
ମଦ ଦୋକାନ ମଦ ଦୋକାନ କୋଉଠି ଛିଡ଼ା ହେଇ କୋଉଠି ହେଇଛି କି?
ଗାଁ ଭିତରେ ହେଇଛି।
ଆଚ୍ଛା।
ତ ମଦ ତାର 100 କିଲୋମିଟର ଡିଷ୍ଟାନ୍ସରେ ମଦ, ଏଇଟା କ'ଣ କୋଉ ନିୟମ?
ସୂଚନାରୁ ଜଣାଯାଇଛି ଯେ ଗ୍ରାମରେ ସରକାରୀ ମଦ ଦୋକାନ ଖୋଲାଯାଇଥିବା ବେଳେ ସେଠାକାର ସ୍ଥାନୀୟ ବାସିନ୍ଦା ଗତ କିଛିଦିନ ଧରି ଏହାକୁ ବିରୋଧ କରିଥିଲେ। ଶେଷରେ ମଦ ଦୋକାନୀ ମାଲିକ କୋର୍ଟ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ସେଠି ମଦ ଦୋକାନ ଖୋଲିବା ପାଇଁ କହିଥିବା ବେଳେ ଗ୍ରାମବାସୀମାନେ ବିରୋଧ କରିଥିଲେ, ଯାହାକୁ ନେଇ କିଛିଦିନ ଧରି ଉତ୍ତେଜନା ଲାଗି ରହିଥିଲା। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ଜଣାପଡ଼ିଛି। ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।